ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ କଟକ ଜିଲ୍ଲା ନିଆଳି ନିର୍ବାଚିତ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା 25 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ନିଆଳି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ବିଜୁ ବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ସହିତ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନିଆଳି ବ୍ଲକର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ବିଜେଡି ନେତା ଆଦିତ୍ୟ ପାଣି, ଛାତ୍ର ନେତା ଓ ଆତ୍ମର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁଙ୍କ ସମେତ ନିଆଳି ଅଞ୍ଚଳର ସମସ୍ତ ଛାତ୍ର ନେତା ଓ ନେତ୍ରୀ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
କାର୍ଯ୍ୟକ୍ରମ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଯେ ଆପଣ ଦେଖୁଛନ୍ତି, ଯେଉଁ ପରିବେଶ ଯେଉଁ ଅବସ୍ଥାକୁ ଯାଉଛି, ସାରା ପୃଥିବୀ ବର୍ତ୍ତମାନ ଧ୍ୱଂସ ମୁଖକୁ ଯାଉଛି। ଆପଣ ଜାଣିଥିବେ, ଥଣ୍ଡା ଦେଶରେ ଗରମ, ଆପଣ ୟୁରୋପିଆନ୍ କଣ୍ଟ୍ରିରେ ବର୍ତ୍ତମାନ। ଦ୍ୱିତୀୟ କଥା ହେଲା, ଆମ ନିଆଳି ନିର୍ବାଚନ ମଣ୍ଡଳ ତିନିଟା ବ୍ଲକରେ, ବାରଙ୍ଗ, କଣ୍ଟାପଡ଼ା ଆଉ ନିଆଳି, ଯେଉଁ ପିଲାମାନେ ଆରଥରକ ଆମେ ଦେଖିଥିଲୁ ଯେ 8 ଜଣ ପିଲା ମାତ୍ର A+ ଗ୍ରେଡ଼ରେ ପାସ୍ କରିଥିଲେ, କିନ୍ତୁ ଏଥରକ 25 ଜଣ ପିଲା ପାସ୍ କରିଛନ୍ତି। ତ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଆମେ ମାନପତ୍ର ଆଉ ଆପଣମାନଙ୍କର ଯେଉଁ ତାଙ୍କୁ ଗୋଟେ ସିଲ୍ଡ ଏବଂ ଅକ୍ସଫୋର୍ଡ଼ ଡାଏରୀ ତାଙ୍କୁ ଦିଆଗଲା। ତାଙ୍କ ପାଠପଢ଼ାରେ ସାହାଯ୍ୟ ହେବ ଏବଂ ତାଙ୍କୁ ଯେଉଁ ତାଙ୍କର ଯେଉଁ ରହିଛି ପ୍ରତିଭା, ତାକୁ ସମ୍ମାନ ଜଣାଇବା ପାଇଁ ଆମେ ସିଲ୍ଡ ଏବଂ ତାଙ୍କ ମାନପତ୍ର ଦେଲୁ। ତ ପିଲାମାନଙ୍କୁ ଆଜି ବହୁତ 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 ଶୁଭେଚ୍ଛା। ଏବଂ ଆଜି ଆମେ ନିଆଳି ବ୍ଲକରେ, ଯଦିଓ ଆମେ ବର୍ଷା ଯୋଗୁଁ ସବୁଠି କରିପାରିଲୁନି, ତିନୋଟି ବ୍ଲକର।
ମୋ ନାଁ ସୁଶ୍ରୀ ସଙ୍ଗୀତା ଜେନା। ମୋ ସ୍କୁଲ ନାଁ ହେଉଛି ପହଙ୍ଗା ନୋଡ଼ାଲ ହାଇସ୍କୁଲ। ମୁଁ ବହୁତ ଖୁସି ଅଛି, ଆମ ମାନ୍ୟବର MLA ମହାଶୟ ଆମକୁ ଏ ସମ୍ବର୍ଦ୍ଧନା କରିଥିଲେ। ଏହାଦ୍ୱାରା ଆମର ଅନେକ ଯେଉଁ ଭବିଷ୍ୟତ ଛାତ୍ରଛାତ୍ରୀ ଆସିଛନ୍ତି, ସେମାନେ ବି ବହୁତ ଉତ୍ସାହିତ ହେବେ ଏବଂ ସେମାନେ ବି ଚାହିଁବେ ଯେ ମ୍ୟାଟ୍ରିକରେ ବହୁତ ଭଲ ନମ୍ବରରେ ଉତ୍ତୀର୍ଣ୍ଣ ହେବେ। ଏହାଦ୍ୱାରା ଆମ ବ୍ଲକ ନାଁ ନିଆଳି, ସେଥିରେ ବି ବହୁତ ଛାତ୍ରଛାତ୍ରୀ ଆଗକୁ ଉତ୍ତୀର୍ଣ୍ଣ କରିବେ। ମୋର ଜୀବନର ଲକ୍ଷ୍ୟ ଅଛି ଜଣେ IAS officer ହେବାକୁ ଏବଂ ମୁଁ ଅତ୍ୟନ୍ତ ପରିଶ୍ରମ କରିବି ତା ପାଇଁ ଏବଂ ମୁଁ ଲୋକମାନଙ୍କର ସେବା କରିବା ପାଇଁ ଚାହୁଁ। ସେଥିପାଇଁ ମୁଁ ଏପରି ଗୋଟେ ଇଚ୍ଛା କରିଛି ଯେ ଏଇ ଅଫିସର ହେବା ପାଇଁ। ମୁଁ 600ରୁ 566 ରଖିଛି। ମୋର ପରସେଣ୍ଟ ହେଉଛି 94.33%।
ମୋ ନାଁ ସୌମ୍ୟା ଶ୍ଵେତାଲିନା ରାଉତ। ମୁଁ ମହାବୀର ହାଇସ୍କୁଲ ବରିମୁଣ୍ଡିରେ ପଢ଼ୁଥିଲି। ମୁଁ 600ରୁ 571 ନମ୍ବର ରଖିଛି। ନିଶ୍ଚିନ୍ତ ଭାବେ ତ ଖୁସି ଲାଗିଲା କି ବିଧାୟକ ମହାଶୟ ଆମକୁ ସମର୍ଥିତ କଲେ ଆଉ ସେ ମଧ୍ୟ ଆମକୁ ବହୁତ ଉତ୍ସାହିତ କଲେ କି ଜୀବନରେ କେମିତି ଭଲ ମଣିଷ ହେଇଛି। ଏଇଟା ତ ଜୀବନ ପ୍ରଥମ ପାହାଚ, ଭବିଷ୍ୟତକୁ ଆହୁରି ପାହାଚ ଅଛି। ସେଥିପାଇଁ ଭଲ କରିବା ପାଇଁ ସେମାନଙ୍କୁ ଆମକୁ ଉତ୍ସାହିତ କଲେ।
ନମସ୍କାର, ମୋ ନାଁ ସନ୍ଦୀପ କୁମାର ଜେନା। ଆମ ଘର ବାରଙ୍ଗ ବ୍ଲକ ଖଲଦା ପଞ୍ଚାୟତରେ। ମୁଁ ମାଟ୍ରିକରେ 566 ନମ୍ବର ରଖିଛି ଏବଂ ଡାକ୍ତର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଯେଉଁ ଆୟୋଜନ କରିଥିଲେ, ଏଥିରେ ଛାତ୍ରମାନଙ୍କୁ ବହୁତ ସମ୍ବର୍ଦ୍ଧନା ଜଣାଇଛନ୍ତି। ମୁଁ ବି ବହୁତ ଖୁସି ଅଛି ଏବଂ ତାଙ୍କୁ ନମସ୍କାର ଜଣାଉଛି।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ। ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ମହୋଦୟଙ୍କ ନିର୍ଦ୍ଦେଶରେ ନିଆଳି ନିର୍ବାଚନ ମଣ୍ଡଳୀରେ ସାମାଜିକ ସେବା ଓ ଗଛ ଲଗାଇବା କାର୍ଯ୍ୟକ୍ରମ ଚାଲିଛି। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀର 45 ଗୋଟି ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ପାଇଁ ମାନ୍ୟବର ବିଧାୟକ ଆଜି ତାର ଶୁଭାରମ୍ଭ କରିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀରେ 24 ଜଣ ପିଲା ଯେଉଁମାନେ ମାଟ୍ରିକରେ A1 ଗ୍ରେଡ଼ରେ ପାସ୍ କରିଛନ୍ତି, ସେମାନଙ୍କୁ ମାନ୍ୟବର ବିଧାୟକ ଆଜି ସମ୍ମାନିତ କରିଛନ୍ତି। ଆମର ବାର୍ତ୍ତା ରହୁଛି ଯେ ବିଜୁ ଜନତା ଦଳ ଖାଲି ଯୋଜନା ଏବଂ ରାଜନୈତିକ ଦଳ ଭାବରେ କାମ କରୁନି, ସାଧାରଣ ଲୋକଙ୍କର ଯାହା ଆବଶ୍ୟକତା ପୂରଣ କରିବା ପାଇଁ ବିଜୁ ଜନତା ଦଳ ସାଧାରଣ ଅଞ୍ଚଳରେ ମଧ୍ୟ କାମ ଜାରି ରଖିଛି।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।